ପଡ଼ିଗଲେ ସେହି ଦୁଇ ଦୁଷ୍କର୍ମକାରୀ ଶିକ୍ଷକ, ଯେଉଁମାନେ ଷଷ୍ଠ ଶ୍ରେଣୀର ନାବାଳିକା ଛାତ୍ରୀକୁ କ୍ଲାସରୁମ୍ ଭିତରେ କରିଥିଲେ ଦୁଷ୍କର୍ମ। ଏପଟେ ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ଆଉ ଜଣେ ସହକାରୀ ଶିକ୍ଷକ ଭାବରେ ସ୍କୁଲରେ ପାଠ ପଢ଼ାଉଥିଲେ। ଶେଷରେ ସେହି ବିଦ୍ୟାଳୟର ନାବାଳିକା ଛାତ୍ରୀକୁ ମାଡ଼ି ବସି ଦୁଷ୍କର୍ମ କରିଦେଇଥିଲେ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରିଥିବା ସେହି ଦୁଷ୍କର୍ମକାରୀଙ୍କ ଦୁଇ ଚେହେରା। ଦୁହେଁ ଶିକ୍ଷକ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ ସେମାନେ। କିନ୍ତୁ ଆଜି ଏହି ଦୁଇ ଦୁଷ୍କର୍ମକାରୀ ଶିକ୍ଷକ ପଦରେ ଦାଗ ଲଗେଇ ଦେଇଥିବା ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନିଜ ବିଦ୍ୟାଳୟରେ ପଢ଼ୁଥିବା ଏକ ଷଷ୍ଠ ଶ୍ରେଣୀର ନାବାଳିକା ଛାତ୍ରୀ ସହିତ ଦୁଷ୍କର୍ମ କରିଦେଇଛନ୍ତି ଏହି ଦୁଇ ଶିକ୍ଷକ। ଏହି ଦୁଇ ଜଣଙ୍କୁ ଦେଖିଲେ ଏମାନଙ୍କର ବୟସ 40ରୁ 50 ବର୍ଷ ହୋଇଥିବା ବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଏହି ନାବାଳିକା ଝିଅର ଜୀବନ ସହିତ ଖେଳି ଦେଇଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ତେବେ ଘଟଣା ଦିନ ପ୍ରଥମେ ନାବାଳିକା ଛାତ୍ରୀକୁ କିଛି କାମ ଅଛି କହି ପ୍ରଧାନ ଶିକ୍ଷକ ସୁଚିତ୍ର ଡାକିଥିବା ବେଳେ ସାର୍ଙ୍କ କଥା ଶୁଣି ଏକୁଟିଆ ଚାଲି ଆସିଥିଲା ଏହି ଛାତ୍ରୀ ଜଣକ। କିନ୍ତୁ ପୂର୍ବରୁ ହୋଇଥିବା ପ୍ଲାନ୍ ଅନୁସାରେ ସେହି କ୍ଲାସରୁମ୍ ଭିତରେ ପୂର୍ବରୁ କେଶବ ନାମକ ଅନ୍ୟ ଜଣେ ଶିକ୍ଷକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ପ୍ରଥମେ ପ୍ରଥମେ ଛାତ୍ରୀଙ୍କୁ କଥା ହେବା ବାହାନା କରି ତାର ଭଲମନ୍ଦ ବିଷୟରେ ପଚାରି ବୁଝିବା ସହିତ ତା ପାଖକୁ ଆସିଥିଲେ। ଆଉ କେହି କୁଆଡ଼େ ନଥିବାର ସୁଯୋଗ ଦେଖି ନାବାଳିକା ଝିଅକୁ କ୍ଲାସରୁମ୍ ଭିତରେ ଦୁଷ୍କର୍ମ କରିଦେଇଥିଲେ।
ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କିଏ ତାର ଇଏ କରୁଛି, ମୁଁ ତାଙ୍କର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି। ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ, ତାଙ୍କର ଯାହା ହେଇଛି ମୋର ଝିଅକୁ ନ୍ୟାୟ ମିଳୁ। ସେ ଯେ ସ୍କୁଲରେ ଯାଉଥିଲା ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା, ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।
ତେବେ ନବରଙ୍ଗପୁର ଜିଲ୍ଲା ରାଇଘର କୁନ୍ଦେଇ ଅଞ୍ଚଳର ସରକାରୀ ଆଶ୍ରମ ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଦୁଇ ଦୁଷ୍କର୍ମକାରୀ ଅଭିଯୁକ୍ତ ସରକାରୀ ଶିକ୍ଷକଙ୍କୁ ଆଜି ଗିରଫ କରିଛି ପୋଲିସ। ଆଉ ଏ ଦୁଇ ଶିକ୍ଷକଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ସୁଚିତ୍ର ବିଶ୍ୱାସ ହୋଇଥିବା ବେଳେ ସହକାରୀ ଶିକ୍ଷକ ଜଣକ ହେଉଛନ୍ତି କେଶବ ମଝି, ଯେଉଁମାନେ କି ଏହି ନାବାଳିକା ନିରୀହ ଷଷ୍ଠ ଶ୍ରେଣୀର ଝିଅକୁ ସେହି କ୍ଲାସରୁମ୍ ଭିତରେ ଦୁଷ୍କର୍ମ କରିଥିଲେ। ଆଉ ଯାହାକୁ ଆଜି ବାନ୍ଧି ଘୋଷାରି ଘୋଷାରି ହାଜତକୁ ନେଇଛି ପୋଲିସ। ଆଉ ଜାମିନ ନାମଞ୍ଜୁର ପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ପୋସ୍କୋ କୋର୍ଟ ନିକଟରେ ହାଜର ମଧ୍ୟ କରାଇଥିଲା ପୋଲିସ। କିନ୍ତୁ ଜାମିନ ନାମଞ୍ଜୁର ପରେ କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇଥିବା ଜଣାପଡ଼ିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।